ତ ମୁଁ ଆଜି କହିବାକୁ ଯାଉଛି ଏକାଉଣ୍ଟିଂ କନଭେନସନ୍ ବିଷୟରେ। ତ ଏକାଉଣ୍ଟିଂ କନଭେନସନ୍ ବିଶେଷତଃ ଚାରି ଭାଗରେ ବିଭକ୍ତ, ମାନେ ଚାରି ଟାଇପ୍ର ଅଛି। ଫାଷ୍ଟ ହେଉଛି କନଜରଭେଟିଜିମ୍, ଯାହାର ଅନ୍ୟ ନାମ ହେଉଛି ପ୍ରୁଡେନ୍ସ, ଏବଂ ସେକେଣ୍ଡରେ ହେଉଛି ଫୁଲ୍ ଡିସକ୍ଲୋଜର୍, ଥାର୍ଡ଼ରେ ହେଉଛି ମେଟେରିଆଲିଟି, ଫୋର୍ଥରେ ହେଉଛି କନସିଷ୍ଟେନ୍ସି। ତ ମୁଁ ଏହାକୁ ଆଜି ବର୍ଣ୍ଣନା କରି ଆପଣଙ୍କୁ ଭଲ ଭାବରେ ବୁଝାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ। ତ ଫାଷ୍ଟ ହେଉଛି ଆମର କନଜରଭେଟିଜିମ୍ ବା ପ୍ରୁଡେନ୍ସ କନଭେନସନ୍। ତ ଏହାର ଓଡ଼ିଆ ମାନେ ହେଉଛି ଭାବି ଚିନ୍ତି ଡିସିସନ୍ ନେବା। ତ ଏହା ଆମକୁ କହୁଛି ଯେ ଆଣ୍ଟିସିପେଟେଡ଼୍ ଲସେସ୍, ମାନେ ଆଗକୁ ଯେଉଁ ଲସ୍ ହେବାକୁ ଯାଉଛି, ତାହାକୁ ଏବେ ହିଁ ରେକର୍ଡ଼ କରିବା ଏବଂ ତାକୁ ରେକ୍ଟିଫାଏ କରିବା। ଆଗକୁ ଯେଉଁ ପ୍ରଫିଟ୍ ହେଉଛି, ତାକୁ ରେକର୍ଡ଼ କରିବା ନାହିଁ, ତାକୁ ଇଗ୍ନୋର କରିବା, କାରଣ ପ୍ରଫିଟ୍ ହେଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଲସ୍ ହୁଏ ଆମର ତ ଅସୁବିଧା ହେବ। ତେଣୁ ଆଣ୍ଟିସିପେଟେଡ଼୍ ଲସ୍କୁ ଆମେ ଆଡ଼ଭାନ୍ସଲି ରେକର୍ଡ଼ କରିବା, ଯାହାଫଳରେ ଆମର କିଛି ଆଗକୁ ଅସୁବିଧା ହେବ ନାହିଁ କିମ୍ବା ଆମେ ଆମର ଲସ୍କୁ ଆମେ ରେକ୍ଟିଫାଏ କରିପାରିବା। ଏହାପରେ ହେଉଛି ଆମର କନସିଷ୍ଟେନ୍ସି। କନସିଷ୍ଟେନ୍ସି ମାନେ ରେଗୁଲାର ଗୋଟେ ଜିନିଷକୁ ଆମେ କରିବା। ଧର ଆମେ କମ୍ପାନୀରେ ଗୋଟିଏ ମେଥଡ଼ରେ ଡେପ୍ରିସିଏସନ୍କୁ ଆପ୍ଲାଏ କରୁଛୁ, ଧର ଆମେ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ଆପ୍ଲାଏ କରୁଛୁ, ତ ଆମେ ଏହାକୁ ବର୍ଷ ସାରା ଆପ୍ଲାଏ କରିବାକୁ ଚେଷ୍ଟା କରିବୁ, କନସିଷ୍ଟାଣ୍ଟ ରହିବୁ ବା ରେଗୁଲାର ରହିବୁ ସେଇ ମେଥଡ଼ରେ। ଗୋଟିଏ ଜିନିଷ ଯାହାକୁ କରୁଛୁ, ତାକୁ ରେଗୁଲାର ମେଣ୍ଟେନ୍ କରିବାକୁ ହିଁ କନସିଷ୍ଟେନ୍ସି କୁହାଯାଏ, ଯାହାଫଳରେ ଆମେ ଆମର ପ୍ରିଭିୟସ୍ ଇୟର୍ ସହିତ ଆମେ କମ୍ପେୟାର କରିପାରିବା। ଯଦି ଆମେ ଗୋଟିଏ ମେଥଡ଼ ଆପ୍ଲାଏ କରନ୍ତି, ତ ଆମେ ପୂର୍ବ ବର୍ଷର ପ୍ରଫିଟ୍ ଏବଂ ଏହି କରେଣ୍ଟ ଇୟର୍ର ପ୍ରଫିଟ୍ ଆମେ ମେଜରମେଣ୍ଟ କରିପାରିବା ଏବଂ ଆମର କମ୍ପାନୀର ପୋଜିସନ୍ ଜାଣିପାରିବା। ନେକ୍ସଟ ହେଉଛି ଆମର ଫୁଲ୍ ଡିସକ୍ଲୋଜର୍। ଫୁଲ୍ ଡିସକ୍ଲୋଜ୍ ମାନେ ହେଉଛି ଆମେ ଓପନ୍ କରିବା, ମାନେ ଆମ କମ୍ପାନୀର ଯେଉଁ ଇନଫର୍ମେସନ୍ ଦ୍ୱାରା ଆମ ଇନଭେଷ୍ଟର, ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କମ୍ପାନୀରେ, ସେମାନେ ଇନଫର୍ମେସନ୍ ପାଇପାରିବେ। ଏବଂ ଆମେ ଯାହାକୁ ଯେକୌଣସି ଜିନିଷ ଡିସକ୍ଲୋଜ୍ କରିବା, ତା ସହିତ ସେଟାର ପ୍ରମାଣ କିଛି, ମାନେ ତା'ର କିଛି ଡକ୍ୟୁମେଣ୍ଟ ତା ତଳେ ନିଶ୍ଚିତ ନୋଟ୍ କରିବା କିମ୍ବା ଆଟାଚ୍ କରିକି ରଖିବା। ଏହି ମେଥଡ଼ ଏହା ହିଁ କହୁଛି, ମାନେ ଯାହା ବି ଡିସକ୍ଲୋଜ୍ କରିବା ଇନଭେଷ୍ଟରମାନଙ୍କ ପାଇଁ, ତା ତଳେ ପ୍ରମାଣ ସ୍ୱରୂପ ଡକ୍ୟୁମେଣ୍ଟ ବି ଭେରିଫାଏ ପାଇଁ ରଖିବା। ତାପରେ ହେଉଛି ମେଟେରିଆଲିଟି କନସେପ୍ଟ। ମେଟେରିଆଲିଟି ହେଉଛି ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଟ୍ରାଞ୍ଜାକ୍ସନ୍, ସେଗୁଡ଼ିକୁ ନିଶ୍ଚିତ ଭାବେ ରେକର୍ଡ଼ କରିବା, ତାକୁ ଇଗ୍ନୋର କରିପାରିବା ନାହିଁ। ଛୋଟ ଛୋଟ ଜିନିଷକୁ ଆ ଦେହରେ ଆଟାଚ୍ କରିଦେବା ଏବଂ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ କମ୍ପାନୀ ପାଇଁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଟ୍ରାଞ୍ଜାକ୍ସନ୍ ରହିଛି, ସେ ଟ୍ରାଞ୍ଜାକ୍ସନ୍କୁ ନିଶ୍ଚିତ ଭାବେ ରେକର୍ଡ଼ କରିବା। ମେଟେରିଆଲିଟି କନସେପ୍ଟ ଏଇଆ ହିଁ କହୁଛି। ମେଟେରିଆଲ ମାନେ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ସେଇ ଜିନିଷ ଗୁଡ଼ିକୁ ନିଶ୍ଚିତ ଭାବେ ରେକର୍ଡ଼ କରିବା।